ॐ ऐं ଶ୍ରୀରାମନାଥାୟ ଆନନ୍ଦଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ नमो गणेभ्यो गणपतिभ्यश्च वो नमो नमो व्रातेभ्यो व्रातपतिभ्यश्च वो नमो नमो गृत्सेभ्यो गृत्सपतिभ्यश्च वो नमो नमो विरूपेभ्यो विश्वरूपेभ्यश्च वो नमः। श्री गणेशाय नमः। जय श्री गणेश। ଦର୍ଶକ ବନ୍ଧୁ, ଆନନ୍ଦ କନ୍ଦ ସଚିଦାନନ୍ଦ କନ୍ଦ ପରବ୍ରହ୍ମ ପରମେଶ୍ୱର ପରମାତ୍ମା ପରମ ପିତା ପରମେଶ୍ୱର ପ୍ରଭୁଙ୍କର ଚରଣାରବିନ୍ଦରେ ଅଧମ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ରର କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଗଣେଶ ଭଗବାନ ଆପଣଙ୍କର ସର୍ବଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ସର୍ବଦା ଶାନ୍ତିରେ ରଖନ୍ତୁ, ଏହା ହିଁ କାମନା କରି ମୁଁ ମୋର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି। ଆଜିର ଏପିସୋଡ, ଯେଉଁ ଏପିସୋଡରେ ଆପଣମାନେ ଜାଣିବେ ବ୍ରହ୍ମ ମୁହୂର୍ତ୍ତରେ କାହିଁକି ଶଯ୍ୟା ତ୍ୟାଗ କରିବା ଉଚିତ, କ'ଣ ରହିଛି ଧର୍ମୀୟ ସଂସ୍କୃତିର ପରମ୍ପରା, ବିଜ୍ଞାନ କ'ଣ କହୁଛି, ବୈଜ୍ଞାନିକ କାରଣ କ'ଣ ରହିଛି, ସେ ବିଷୟରେ ଆପଣମାନେ ଜାଣିବେ। ଆପଣମାନେ ମୋର ଜ୍ୟୋତିଷ ଦିବାକର ମିଶ୍ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ନୋଟିଫିକେସନ ଯେଉଁ ରହିଛି, ନୋଟିଫିକେସନ ରହିଛି, ସେହି ନୋଟିଫିକେସନକୁ ଆପଣ ଦବାନ୍ତୁ ଏବଂ ଆପଣ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦିବାକର ମିଶ୍ର। ଦର୍ଶକ ବନ୍ଧୁ, ମଣିଷ ଜୀବନ ଆଜି ସଙ୍କଟ, ସଂଶୟ, ଆବେଗ, ଅବସାଦଗ୍ରସ୍ତ, ଲହୁ ଲୁହ କର୍ଦ୍ଦମାକ୍ତ। ଜୀବନର ବଞ୍ଚିବାରେ ଆଜି ମାଦକତା ନାହିଁ। ଯଦି ପ୍ରକୃତରେ ସୁଖ ଏବଂ ଶାନ୍ତିରେ ରହିବାକୁ ଚାହାନ୍ତି, ତେବେ ଗୋଟିଏ ମୋର ଉପଦେଶ ରହିବ ଯେ ଆଧ୍ୟାତ୍ମିକ ସଂସ୍କୃତିକୁ ଅପନେଇବାକୁ ପଡ଼ିବ, ଆଧ୍ୟାତ୍ମିକ ସଂସ୍କାରକୁ ନିଜ ଭିତରକୁ ନେବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକ ଏବଂ ଧର୍ମୀୟ ସଂସ୍କୃତିର ଜାଗରଣ ହେଲେ ସୁନିଶ୍ଚିତ ଭାବରେ ଆମେ ସୁଖ ଶାନ୍ତିରେ ରହିପାରିବା। ଆଜିର ବିଷୟବସ୍ତୁକୁ ଯିବା। ଆଜିର ବିଷୟବସ୍ତୁ ହେଉଛି ଆମର ଆଧ୍ୟାତ୍ମିକ ଜୀବନରେ, ଧର୍ମୀୟ ଜୀବନରେ କିପରି ଭାବରେ ଆଚାର ରହିଛି, ଧର୍ମାଚାର ରହିଛି ଯେ ବ୍ରହ୍ମ ମୁହୂର୍ତ୍ତରେ କାହିଁକି ଉଠିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁଦିନ ମଧ୍ୟ ମୁଁ ଏଇ କାହିଁକିର ଉତ୍ତର ଦେବି। ଧର୍ମୀୟ ସଂସ୍କୃତିରେ କ'ଣ ପାଇଁ କରିବ ଧର୍ମୀୟ ଆଚାର, କ'ଣ ପାଇଁ ଆଧ୍ୟାତ୍ମିକ ଆଚାର ଏବଂ ବିଚାର ଏବଂ କିପରି କରିବେ ଏବଂ କାହିଁକିର ଯୋଉ ପ୍ରଶ୍ନ ରହିଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି କାହିଁକି ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ପ୍ରଥମେ ଜାଣିନେବା ଉଚିତ ଯେ ବ୍ରହ୍ମ ମୁହୂର୍ତ୍ତ କ'ଣ। ବ୍ରହ୍ମ ମୁହୂର୍ତ୍ତ ହେଉଛି ପ୍ରାତଃକାଳ 4ଟା, ସକାଳ 4ଟାରୁ 5ଟା 30 ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ରଖାଯାଇଛି। ସୂର୍ଯ୍ୟୋଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତକୁ ନିର୍ଦ୍ଦେଶ କରାଯାଇଛି। ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏକ ଘଡ଼ି ବା 2 ଘଡ଼ି ମଧ୍ୟରେ ବ୍ରହ୍ମ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ବେଦାଧ୍ୟୟନ ପାଇଁ, ଧ୍ୟାନ ପାଇଁ, ଯୋଗ ସାଧନା କରିବା ପାଇଁ, ପାଠ ପଢ଼ିବା ପାଇଁ ଉପଯୋଗ ହୋଇଥାଏ, ଉପଯୋଗୀ ହୋଇଥାଏ। ବିଶେଷ ଆବଶ୍ୟକତା ରହିଛି ବ୍ରହ୍ମ ମୁହୂର୍ତ୍ତ, କାରଣ ଏହି ବ୍ରହ୍ମ ମୁହୂର୍ତ୍ତରେ ଚନ୍ଦ୍ରଲୋକରୁ, ଚନ୍ଦ୍ରରୁ ଯେଉଁ ଅମୃତ କଣିକା ପ୍ରବାହିତ ହୁଏ, ବାୟୁମଣ୍ଡଳରେ ପ୍ରଭାବିତ ହୋଇ ତାହା ଆମର ଜୀବନ ଶୈଳୀକୁ ପରିବର୍ତ୍ତନ କରିଦେଇଥାଏ ଏବଂ ଅମୃତମୟ ଜୀବନ ଶୈଳୀ ପରିବର୍ତ୍ତନ କରିଥାଏ। ଏବଂ ଏଇ ଯେଉଁ ଚନ୍ଦ୍ରର ଅମୃତ କଣିକା ବାୟୁମଣ୍ଡଳ ଦ୍ୱାରା ସଂଯୋଗ ହେବା ଦ୍ୱାରା ଆମର ମନ ଏବଂ ମସ୍ତିଷ୍କ ଉପରେ ତାହାର ପ୍ରଭାବ ପକାଇଥାଏ ଏବଂ ଯାହାର ପ୍ରଭାବ ସ୍ୱରୂପ ଆମ୍ଭେମାନେ ଆରୋଗ୍ୟ ଲାଭ କରିଥାଉ, ରୋଗ ଆମକୁ ଆକ୍ରାନ୍ତ କରିନଥାଏ ଏବଂ ସମସ୍ତ ମଣିଷ ଜଗତ ଏବଂ ସମସ୍ତ ଜୀବ ଜଗତ ତେଜସ୍ୱୀ ହୋଇଥାଏ, ଓଜସ୍ୱୀ ହୋଇଥାଏ, ପ୍ରତିଭାବାନ ହୋଇଥାଏ। ଏହାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏହି ବାୟୁ ବେଳାରେ, ଏହି ଅମୃତ ବେଳାକୁ, ଏହାକୁ କହନ୍ତି ଅମୃତ ବେଳା।
ଏହି ଅମୃତ ବେଳାରେ ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟାଧ୍ୟୟନ କରନ୍ତି, ବେଦଭ୍ୟାସୀମାନେ ବେଦ ଅଧ୍ୟୟନ କରନ୍ତି, ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନେ ବ୍ରହ୍ମଚର୍ଯ୍ୟର ଜୀବନ ଯାପନ କରୁଛନ୍ତି, ବିଦ୍ୟାଧ୍ୟୟନ ପାଇଁ ସ୍ଥିର ନିଶ୍ଚିତ ଏବଂ ବିଦ୍ୟା ସ୍ମରଣ ଶକ୍ତି ମନେ ରହୁନାହିଁ, ସକାଳୁ ଶଯ୍ୟା ତ୍ୟାଗ କରନ୍ତୁ ଏହି ବ୍ରହ୍ମ ମୁହୂର୍ତ୍ତରେ। ଏହି ବ୍ରହ୍ମ ମୁହୂର୍ତ୍ତରେ ବିଜ୍ଞାନ କହୁଛି, ଆମର ବାୟୁମଣ୍ଡଳରେ 41% ଅକ୍ସିଜେନ ଆସିଥାଏ, 55% ନାଇଟ୍ରୋଜେନ ଦେଖାଦେଇଥାଏ ଏବଂ 4% ମାତ୍ର କାର୍ବନ ଡାଇଅକ୍ସାଇଡ ଦେଖାଦେଇଥାଏ, ଯାହାଫଳରେ ପ୍ରଚୁର ପରିମାଣରେ ଅକ୍ସିଜେନ ବା ଅମ୍ଳଜାନ ଆସିବା ଦ୍ୱାରା ଆମର ବାୟୁମଣ୍ଡଳରେ ଶୁଦ୍ଧ ବାୟୁମଣ୍ଡଳ ଆମେ ଉପଭୋଗ କରିଥାଉ ଏବଂ ଆମର ମନ ଏବଂ ମସ୍ତିଷ୍କ ତେଜିୟାନ ରହିଥାଏ। ଏହି କାରଣରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଶଯ୍ୟା ତ୍ୟାଗ କରିବା ପାଇଁ। କେବଳ ଶଯ୍ୟା ତ୍ୟାଗ କରିଲେ ହେବ ନାହିଁ ଏବଂ ଶଯ୍ୟା ତ୍ୟାଗ କରିବା ସହିତ ଶୁଭ ଏବଂ ମଙ୍ଗଳକାରକ କ୍ରିୟା ମଧ୍ୟ କରାଯାଇଥାଏ। ଶଯ୍ୟାରେ ବସି ଉଠି ସାରିଲା ପରେ ଏହି ବ୍ରହ୍ମ ମୁହୂର୍ତ୍ତରେ ପ୍ରଥମେ ହାତକୁ ଦେଖାଯାଇଥାଏ। ଦୁଇ ହାତକୁ ଏଇଭଳି ଭାବରେ ଦେଖି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦୋ। ଅର୍ଥାତ୍ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ପ୍ରଭାତରେ କରକୁ ଦର୍ଶନ କରିବା ଏବଂ ଆମେ ଏଇ ହାତ ଦ୍ୱାରା କିପରି ଭାବରେ ଜୀବନ ଶୈଳୀ ଅର୍ଥାତ୍ ଜୀବନ ଜୀବିକା ନିର୍ବାହ କରିବା, ତାହା ପ୍ରେରଣା ମିଳିଥାଏ। ତାହା ସହିତ ଆପଣମାନେ ଯଦି ଶଯ୍ୟାତ୍ୟାଗ କରିଲା ପରେ ମଙ୍ଗଳ ସୂଚକ ବେଦବାକ୍ୟକୁ ଉଚ୍ଚାରଣ କରିବେ, ଅର୍ଥାତ୍ ଯୁଧିଷ୍ଠିରଙ୍କର ନାମ କୀର୍ତ୍ତନ କଲେ ଧର୍ମବଳ ବିବର୍ଦ୍ଧନ ହୋଇଥାଏ, ଧର୍ମବଳର ବୃଦ୍ଧି ହୋଇଥାଏ। ଭୀମଙ୍କର ନାମ ସ୍ମରଣ କଲେ ସମସ୍ତ ପାପ ବିନଶ୍ୟ ହୋଇଥାଏ, ବିନିଷ୍ଟ ହୋଇଥାଏ, ସମସ୍ତ ପାପ, ଦୁଃଖ, ରୋଗ ନାଶ ହୋଇଥାଏ, ପାପ ନାଶନ ହୋଇଥାଏ ଭୀମଙ୍କର ନାମ କୀର୍ତ୍ତନ କରିଲା ଦ୍ୱାରା। ଅର୍ଜୁନଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ଶତ୍ରୁ ଭୟ ନିବାରଣ ହୋଇଥାଏ। ତତ୍ସଙ୍ଗେ ନକୁଳ ଏବଂ ସହଦେବଙ୍କର ନାମ କୀର୍ତ୍ତନ କରିଲେ ସମସ୍ତ ରୋଗ ଭୟରୁ ମୁକ୍ତି ମିଳିଥାଏ। ଏହିଭଳି ଭାବରେ ଯୁଧିଷ୍ଠିର, ଭୀମ, ଅର୍ଜୁନ ଏବଂ ନକୁଳ ସହଦେବଙ୍କର ନାମ ସକାଳୁ ଉଠି ଉଚ୍ଚାରଣ କରିବା ଉଚିତ। ଏହିଭଳି କରିବା ଦ୍ୱାରା ଆମର ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ବହୁତ କିଛି ଲାଭ ହୋଇଥାଏ, ଯାହା ଉଠିବା ଦ୍ୱାରା ଠିକ ବ୍ରହ୍ମ ମୁହୂର୍ତ୍ତ ଯାହାକୁ କହନ୍ତି, ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ ଅର୍ଥାତ୍ 4ଟାରୁ 5ଟା 30 ମଧ୍ୟରେ ଉଠିବା ଦ୍ୱାରା ଏହି ଅମୃତ ବେଳାରେ, ଏହି ଅମୃତ ମୁହୂର୍ତ୍ତରେ ସୁନିଶ୍ଚିତ ଭାବରେ ଦେବତାମାନଙ୍କର ଅମୃତ ଦୃଷ୍ଟି ଆମ୍ଭମାନଙ୍କୁ ପଡ଼ିଥାଏ ଏବଂ ଯାହାଫଳରେ ଜୀବନ ଅତି ସୁଖ ଶାନ୍ତିରେ ଅଗ୍ରଗତି କରିଥାଏ। କିନ୍ତୁ ସୂର୍ଯ୍ୟୋଦୟ ହୋଇସାରିଲା ପରେ ବାୟୁମଣ୍ଡଳ ଯଦି ସୂର୍ଯ୍ୟୋଦୟ ଦ୍ୱାରା ଯୁକ୍ତ ହୋଇଯାଏ, ଏ ଦୁଃଖ ଶାନ୍ତି, ସୁଖ ପରିବର୍ତ୍ତେ ଦୁଃଖ ଏବଂ ଶାନ୍ତି ପରିବର୍ତ୍ତେ ଅଶାନ୍ତି ଦେଖା ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠି ଅମୃତ ବେଳାରେ ଭଗବାନଙ୍କର ନାମ ସ୍ମରଣ କରନ୍ତୁ। ଯାହା ମୁଁ କହିଲି ତାହା ନିଶ୍ଚୟ ପାଳନ କରନ୍ତୁ, ସୁଖ ଶାନ୍ତିର ଜୀବନ ଯାପନ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଏପିସୋଡଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଆପଣଙ୍କର କମେଣ୍ଟ ବକ୍ସରେ ଯିବେ। ୟୁଟ୍ୟୁବ ଚ୍ୟାନେଲ, ମୋର ୟୁଟ୍ୟୁବ ଚ୍ୟାନେଲ ହେଉଛି ଜ୍ୟୋତିଷ ଦିବାକର ମିଶ୍ର। ୟୁଟ୍ୟୁବ ଚ୍ୟାନେଲକୁ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ। ଏବଂ ପ୍ରତିଦିନ ମଧ୍ୟ ମୁଁ ଚେଷ୍ଟା କରିବି ଆପଣଙ୍କର ଯେଉଁ ଧର୍ମୀୟ ସଂକ୍ରାନ୍ତୀୟ ଯେଉଁ ଗ୍ଲାନି ରହିଛି, ଯେଉଁ ବିଶ୍ୱାସ ରହିଛି, ଯାହା ଅନ୍ଧବିଶ୍ୱାସ ରହିଛି, ତାହା ଦୂରୀଭୂତ କରିବା ପାଇଁ ବୈଜ୍ଞାନିକ କାରଣ ମାଧ୍ୟମରେ କିପରି ଭାବରେ ଆପଣ ଆପଣଙ୍କର ଧର୍ମୀୟ କ୍ରାନ୍ତି, ଆପଣଙ୍କର ଜୀବନରେ, ଆପଣଙ୍କ ବିଚାରରେ ଏକ ଧର୍ମୀୟ କ୍ରାନ୍ତି ଆସିବ, ତାହା ପାଇଁ ମୁଁ ପ୍ରଚେଷ୍ଟା କରିବି। କେବେ ବି ଭୁଲିବେ ନାହିଁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବା, କମେଣ୍ଟ କରିବା ଏବଂ ସବସ୍କ୍ରାଇବ କରିବାରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।